ମୁଁ ଏବେ କ'ଣ କରିବି ପ୍ରଭୁ? ଯେତେ ବୁଝାଇଲେ ନ ମାନିଲା ମୋହର ବାକ୍ୟ। ତିନି ଭାଇଙ୍କୁ ଧରି ଚାଲିଗଲା ମୃଗୟାକୁ। ତେଣେ ପ୍ରାସାଦରୁ ଫେରିଲେ ସ୍ୱାମୀ, ପ୍ରାସାଦରୁ ଫେରିଲେ ସ୍ୱାମୀ, ଦେବି କି ଉତ୍ତର ତାଙ୍କୁ? ମୁଁ ଦେବି କି ଉତ୍ତର ତାଙ୍କୁ?
କୌଶଲ୍ୟା, ଆରେ କୌଶଲ୍ୟା, ମୁଁ ରାଜପ୍ରାସାଦରୁ ଫେରିଛି କୌଶଲ୍ୟା। ଆରେ ମୁଁ ରାଜପ୍ରାସାଦରୁ ଫେରିଛି କୌଶଲ୍ୟା। ମୋ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଗଲେ କେଉଁ ଆଡ଼େ? ଆରେ ସେମାନଙ୍କୁ ନ ଦେଖି ଖୋଜି ଖୋଜି ହେଲେଣି ଅବଶ। କୁହ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁ ଆଡ଼େ?
ସ୍ୱାମୀ, କ୍ରୀଡ଼ା ପ୍ରାନ୍ତରେ କିମ୍ବା ପୁଷ୍ପବାଟିକାରେ ଖେଳୁଥିବେ ସ୍ୱାମୀ।
କୌଶଲ୍ୟା, କୌଶଲ୍ୟା,
ସମୟ ହେଲେ ନିଶ୍ଚୟ ଫେରି ଆସିବେ।
ଆରେ ନା ନା କୌଶଲ୍ୟା, ତୁମର ଏ ଉତ୍ତର ମୋତେ ଦିଏ ନାହିଁ ଶାନ୍ତି। ଆରେ ବେଳ ଆସି ହେଲାଣି ମଧ୍ୟାହ୍ନ, ଏପର୍ଯ୍ୟନ୍ତ ନ ଫେରିଲେ, ଏପର୍ଯ୍ୟନ୍ତ ନ ଫେରିଲେ ସେଇ ଚାରି ଭାଇ। କୁହ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁ ଆଡ଼େ? କୁହ, କୁହ କୌଶଲ୍ୟା, ଆରେ କୁହ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ଆରେ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁଆଡ଼େ, କୁହ କୌଶଲ୍ୟା।
ସ୍ୱାମୀ, ମିଥ୍ୟା କହି ଦୋଷୀ ହେବାକୁ ଚାହେଁ ନାହିଁ ସ୍ୱାମୀ।
କୌଶଲ୍ୟା, କଣ କହିଲ କୌଶଲ୍ୟା? ଆରେ ତୁମେ ମତେ ମିଥ୍ୟା କହୁଛ? ଆରେ କାହିଁକି କୌଶଲ୍ୟା, କାହିଁକି ତୁମେ ମତେ ମିଥ୍ୟା କହୁଛ? କାହିଁକି, କାହିଁକି?
ସ୍ୱାମୀ,
କୌଶଲ୍ୟା,
ମୋ ରାମ।
ରାମ, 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 ରାମର କଣ? ଆରେ ମୋ ରାମର କଣ ହେଇଛି କୁହ କୌଶଲ୍ୟା, ମୋ ରାମର କଣ ହେଇଛି ମତେ କୁହ।
ସ୍ୱାମୀ,
କୌଶଲ୍ୟା,
ମୋ ରାମ ମୃଗୟାକୁ ଯାଇଛି ସ୍ୱାମୀ।
କୌଶଲ୍ୟା, ଅଲକ୍ଷଣୀ ରାକ୍ଷସଣୀ ମା ଡାହାଣୀ, ଆରେ ଚାଲିଯା ମୋ ସମ୍ମୁଖରୁ, ଚାଲିଯା କହୁଛି, ଚାଲିଯା ମୋ ସମ୍ମୁଖରୁ, ଚାଲିଯା, ଚାଲିଯା, ଚାଲି। ଆରେ କି ଦୋଷ କରିଥିଲେ ମୋ ପିଲାମାନେ ତୁମ୍ଭର? ଆରେ କାହିଁକି କୌଶଲ୍ୟା, କାହିଁକି ତୁମେ ତାକୁ ବନସ୍ତ ମଧ୍ୟକୁ ପଠାଇଦେଲ? ଆରେ ବନସ୍ତରେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଚାରି ଭାଇ କେବେ ସହିପାରିବେ ନାହିଁ କୌଶଲ୍ୟା, ଚାରି ଭାଇ କେବେ ସହିପାରିବେ ନାହିଁ। ତାଙ୍କ କୋହଳ ପାଦରେ କଣ୍ଟା ଫୁଟି କେତେ ରକ୍ତ ବହିବ କୌଶଲ୍ୟା, କେତେ ରକ୍ତ ବହିବ। ତୁମେ ଏ କଣ କଲ କୌଶଲ୍ୟା? ତୁମେ ଏ କଣ କଲ, ଏ କଣ କଲ? ଆରେ କେତେ ଯାଗ ଯଜ୍ଞ କରି ଏ ବୃଦ୍ଧ ବୟସରେ ଚାରି ପୁତ୍ର ପାଇଥିଲେ, ସେମାନେ ତ ମୋ ପୁତ୍ର ନୁହନ୍ତି। ଆରେ ମୋ ଜୀବନ, ତୁମେ ତାକୁ ବନସ୍ତକୁ ପଠାଇଦେଲ କୌଶଲ୍ୟା, ତୁମେ ତାକୁ ବନସ୍ତକୁ ପଠାଇଦେଲ। ହେ ଭଗବାନ, ଏବେ କଣ କରିବି? ମତେ ନ ଦିଶଇ ବୁଦ୍ଧି। କଣ କରିବି, କଣ କରିବି? ନା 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 ନା, ମୁଁ ନିଜେ ଯିବି, ମୁଁ ନିଜେ ଯିବି ବନ ମାର୍ଗକୁ ପୁତ୍ରଙ୍କ ସନ୍ଧାନେ। ମୁଁ ନିଜେ ଯିବି ବନ ମାର୍ଗକୁ ପୁତ୍ରଙ୍କ ସନ୍ଧାନେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ରାମ, ରାମ।
ରଘୁମଣୀ, କେଉଁଠାରେ ଅଛ ରେ ଧନୀ? ମୋ କୋଳକୁ ଫେରି ଆସ ରେ ଧନୀ, ଫେରି ଆସ ମୋ କୋଳକୁ, ଫେରି ଆସ। ଆସ ରାମରେ, ଆସ ମୋ ରଘୁମଣୀ, ଆସ ରାମରେ। ସକାଳୁ ଗଲୁ
ମୋ ପାଖକୁ ଶୀଘ୍ର ଚାଲି।
ମାତା।
ରାମ, ଲକ୍ଷ୍ମଣ, ଆରେ କୌଶଲ୍ୟା। ରାମ, ରାମ, କେଉଁଆଡ଼େ ଯାଇଥିଲ ରେ ଧନେ?
ପିତା।
କେଉଁଆଡ଼େ ଯାଇଥିଲ ତୁମେ ମାନେ?
ପିତା।
ରାମ।
ଆମେ ଚାରି ଭାଇ ମୃଗୟାକୁ ଯାଇଥିଲୁ ପିତା। ଅଶ୍ୱପୃଷ୍ଠେ କରି ଆରୋହଣ, ବହୁତ ବନସ୍ତ କରିଛୁ ଭ୍ରମଣ। ହଁ ପିତା।
ମାତା, ବହୁତ ବନସ୍ତ ଭ୍ରମଣ କରି ଆମକୁ ବହୁତ କ୍ଷୁଧା ଲାଗିଲାଣି ମାତା, ଯଥାଶୀଘ୍ର କିଛି ଖାଇବାକୁ ଦିଅ।
ଆରେ କୌଶଲ୍ୟା, ଏ ଦେଖ କୌଶଲ୍ୟା, ବନସ୍ତରେ ବୁଲି ବୁଲି ମୋ ଧନମାନଙ୍କର ମୁଖମଣ୍ଡଳ କଳା କାଠ ପରି ଦିଶୁଛି। ଆରେ କ୍ଷୁଧାରେ ଉଦର ହୁଅଇ ଅସ୍ଥିର। ଆଉ ବିଳମ୍ବ କର ନାହିଁ କୌଶଲ୍ୟା, ସେମାନଙ୍କୁ କିଛି ଖାଇବାକୁ ଦିଅ। ରାମରେ, ଯେ ଯାଉରେ ଧନେ, ମାଙ୍କ ଠାରୁ କିଛି ଖାଇ ନିଅ। ମୁଁ ଯାଉଛି। ଭରତ ଶତ୍ରୁଘ୍ନକୁ ନ ଦେଖିଲେ ନେତ୍ରୀ ନ ଲାଗିବ ଶାନ୍ତି। ଯାଅରେ ଧନେ, ଖାଇନିଅ କିଛି। ଆରେ କୌଶଲ୍ୟା, ତୁମେ କିଛି ଖାଇବାକୁ ଦିଅ। କୌଶଲ୍ୟା, କିଛି ଖାଇବାକୁ ଦିଅ।
ଆସ ମୋ ଗଳା ରତନ, ତୁମକୁ ନ ଦେଖି ମନ ଉଛନ ରଙ୍କୁଣୀ ଧନ, ବସ କରିବ ଭୋଜନ